ଓମ୍ ନମୋ ଭଗବତେ ସୂର୍ଯ୍ୟಂ ସର୍ବରୋଗାନ୍ ବିଖଣ୍ଡୟ ଆୟୁ ଆରୋଗ୍ୟମୈଶ୍ୱର୍ଯ୍ୟ ଦେହି ଦେବ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଅଭିନନ୍ଦନ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ତା ସହିତ ଅଭିନନ୍ଦନ। ଆଜି ରହିଛି ପବିତ୍ର ଗଣତନ୍ତ୍ର ଦିବସ ବା ଜାନୁଆରୀ 26 ତାରିଖ ଆଜି ରହିଛି। ତେଣୁ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ରାତ୍ର 8ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ରହିବେ। ଆଜିର ତାରିଖ 26/1/2025 ମସିହା, ଆଜି ରବିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ 41 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 33 ମିନିଟ 6 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 4ଟା 30 ମିନିଟ ଠାରୁ ଅପ୍ ଟୁ ବଡ଼ି ଭୋର ପର୍ଯ୍ୟନ୍ତ। ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ଦିନ 8ଟା 26 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ମୂଳା ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ବିଛା ରାଶିରେ ଦିନ 8ଟା 26 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଧନୁ ରାଶିରେ ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ମେଷ ରାଶିର ଆଜି ଘାତବାର ରହିଛି ଏବଂ ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ରାତ୍ର 8ଟା 55 ମିନିଟ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 8ଟା 55 ମିନିଟ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଶୁଭ କର୍ମ ଦିନ 2ଟା 35 ମିନିଟ ପରେ ଆଜି ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। ଆଜିର ରାହୁ କାଳ ଦିନ 4ଟା 13 ମିନିଟରୁ 5ଟା 37 ମିନିଟ ପର୍ଯ୍ୟନ୍ତ। ଆଜିର କାଳବେଳା ଦିନ 10ଟା 36ରୁ 1ଟା 25 ମିନିଟ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ସକାଳ 7ଟା 8 ମିନିଟରୁ 10ଟା 8 ମିନିଟ ପର୍ଯ୍ୟନ୍ତ ରହିଛି। ଆଜିର ଯଦି ଆମେ ରାତ୍ରରେ ଦେଖୁଛେ, ତାହେଲେ ଦିନ ରାତ୍ର 8ଟା 11 ମିନିଟରୁ 10ଟା 44 ମିନିଟ ପର୍ଯ୍ୟନ୍ତ। ଆପଣ ଦେଖିବେ, ଦିନ 10ଟା 8 ମିନିଟ ପରେ ଅମୃତର ବେଳା ସରିଯାଉଛି। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 8 ମିନିଟ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଆଜି ରହିଛି। ଏବଂ ଯଦି ଆମେ ଆହୁରି ଦେଖୁଛେ, ତାହେଲେ ମଧ୍ୟାହ୍ନ 1:26ରୁ 1:53 ମିନିଟ ପର୍ଯ୍ୟନ୍ତ। ଯଦି ଆମେ ସନ୍ଧ୍ୟାରେ ଦେଖିବା, ତାହେଲେ ସନ୍ଧ୍ୟା 6ଟା 28ରୁ 7ଟା 35 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ରର ବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆପଣ ଦେଖିବେ, ଯେହେତୁ ଆଜି ବିବାହ କାର୍ଯ୍ୟ ରହିଛି, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା ପାଇଁ ଚାହୁଁଛେ, ଆପଣ ଜାଣିଲେ ଅମୃତ ବେଳା ଆଜି ସମୟ କମ ରହିଛି, ମାହେନ୍ଦ୍ର ବେଳା ମଧ୍ୟ କମ ରହିଛି। ଯଦି ଆମେମାନେ ରାହୁ କାଳ ଏବଂ କାଳ ବେଳା ଏ ଯୋଡ଼ିଏ ସମୟକୁ ଛାଡ଼ିଦେବା, ଅବଶିଷ୍ଟ ଯାହା ସମୟ ଆମ ପାଇଁ ରହିବ, ସେ ସମୟ ଭିତରେ ଯଦି ଆମେମାନେ ଗୋଟେ ଦୀପ ଲଗେଇ ଆମେ ଆମର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ତାହେଲେ ସେ କାର୍ଯ୍ୟରେ ମଧ୍ୟ ଆମମାନଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ଆଜି ଘାତ ବାର ମଧ୍ୟ ମେଷ ରାଶିରେ ଆଜି ଭୋଗ ହେବା ପାଇଁ ରହିବ। ଯଦି ଆମେ ଦେଖୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଳମ୍ବ ଘଟିବ। ଯଦି ବାହାରକୁ ଆପଣମାନେ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ବିପଦ ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବା ଟିକେ କଷ୍ଟ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ବଦନାମ ମଧ୍ୟ ମୁଣ୍ଡେଇ ପାରନ୍ତି। ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ଆଜି ବିଳମ୍ବ ରହିବ। କୌଣସି କାର୍ଯ୍ୟ ପାଇଁ ଯେଉଁ ଆପଣ ମନ ଭିତରେ ଚିନ୍ତା କରିଥିଲେ, ସେ କାର୍ଯ୍ୟଟା ମଧ୍ୟ ଆଜି ବିଳମ୍ବରେ ସମାପନ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଗୁଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ଅର୍ଜନ କରିବାରେ ସକ୍ଷମ ରହିବେ ନାହିଁ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ବୃଷ ରାଶି, ଆଜି ଗୋଟେ ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ଆଜି ଗୋଟେ ମହିଳାମାନଙ୍କ ପାଇଁ ଭୋଗ ରହିଛି। ମାତ୍ର ଆଜି ବିଭିନ୍ନ ପ୍ରକାର ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ପ୍ରୀତି ଲାଭର ଗୋଟେ ଯୋଗ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ସ୍ନେହ ଶ୍ରଦ୍ଧା ମିଳିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ମଧ୍ୟ ବିଜୟୀ ହେବାକୁ ପଡ଼ିପାରେ। ନ ହେଉଥିବା କାମଟା ଆଜି ଅନେକାଂଶରେ ଆଜି ପରିପୂର୍ଣ୍ଣ ରହିବ ଏବଂ ଉପରିସ୍ଥ କର୍ମଚାରୀଙ୍କର ଶ୍ରଦ୍ଧା ଭାଜନ ଆଜି ରହିବେ। ତା ସହିତ ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ଶାରୀରିକ କଷ୍ଟ ଟିକେ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବାରେ ଆଜି ଟିକେ ବିଳମ୍ବ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ନିବିଡ଼ ମଧ୍ୟ ରହିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଖୁସି ରହି ଦିନଟିରେ ଅତି ସୁନ୍ଦର ସମୟ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ମିଥୁନ ରାଶି, ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ରହିବ। ମାତ୍ର ଆଜି ଗୋଟେ ଧନ ଲାଭର ଗୋଟେ ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ହେଉଥିବା କାମ କେତେକାଂଶ ଯେଉଁ ଅଟକି ଯାଉଥିଲା, ସେ କାମଟା ମଧ୍ୟ ଆଜି ନିର୍ବିଘ୍ନରେ ସମାପନ ରହିବ। ଆପଣମାନଙ୍କର ନିନ୍ଦୁକମାନଙ୍କର ନିନ୍ଦା ଆଜି ଆପଣଙ୍କୁ ମଧ୍ୟ ଶୁଣିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଦେଖାଦେବ। ତା ସହିତ ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ହେବାର ଗୋଟେ ଯୋଗ ଆଜି ରହୁଛି। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ। ଯେଉଁ ବ୍ୟୟଟି ଆଜି କରାଯିବ, ସେ ଶୁଭ କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ଆଜି ସେମାନେ ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ଉନ୍ନତିର ଯୋଗ ତାଙ୍କର ରହିବ। ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। କର୍କଟ ରାଶି, ଦେଖନ୍ତୁ, ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ ଆଜି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମ ଆଜି ଅନେକାଂଶରେ ପରିପୂର୍ଣ୍ଣ ରହିବ। ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ କିଛି ସମୟ ପାଇଁ ହେଲେ ମଧ୍ୟ ଆପଣ ଆଜି ଅଶାନ୍ତି ଟିକେ ଅନୁଭବ କରିବେ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଟିକେ ମିଳିବା ଟିକେ କଷ୍ଟକର ରହିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ଅତ୍ୟଧିକ ପ୍ରୟାସ ଜାରି ରଖିବେ। ମହିଳାମାନେ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। କୌଣସି ନା କୌଣସି କଥାକୁ ନେଇ ଗୃହରେ ଆଜି ଗୋଟେ ଅଶାନ୍ତିର ଭାବ ଆଜି ଲାଗି ରହିବ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବାର ଟିକେ ଆଜି ବିଳମ୍ବିତ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲେ ମଧ୍ୟ ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। ଯାତ୍ରାରେ ଆଜି ଅନେକାଂଶରେ ଆଜି କଷ୍ଟ ଟିକେ ସହିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣ ଅନୁଭବ କରିବେ।
ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଯଦି ଆପଣ ସ୍ୱଚ୍ଛତାନ୍ତି କିଛି ଶୁଭ କାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ଯଦି ଗୃହ କିମ୍ବା କୌଣସି ଯାନବାହନ କିମ୍ବା କୌଣସି ଗୃହକୁ ସାଜ ସରଞ୍ଜାମ କିଣାକିଣି ଯଦି କରିବା ପାଇଁ ଯଦି ଆପଣ ସ୍ୱଚ୍ଛ ଥାନ୍ତି, ତାହେଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଅତି ଆନନ୍ଦ ଆପଣଙ୍କୁ ମିଳିବ। ଏବଂ ଆପଣ ଦେଖିବେ, ଯେଉଁ ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କଟା ଆପଣ ବହୁତ ଦିନରୁ ଗୋଟେ ଖରାପ ରହିଥିଲା, ସେ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆସିବ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବା ପାଇଁ ଆଜି ଟିକେ ବିଳମ୍ବିତ ରହିବେ। ମହିଳାମାନେ ଆଜି ଚେଷ୍ଟା କରି ସଫଳତାକୁ ସେମାନେ ଆପଣେଇବା ପାଇଁ ସଫଳତାଙ୍କୁ ରହିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ କିଛି ଅର୍ଘ୍ୟ ଆପଣ ପ୍ରଦାନ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କୌଣସି ନା କୌଣସି କଥାକୁ ନେଇ ଆପଣ ଦେଖିବେ ଆଜି ଗୋଟେ ଅର୍ଥ ବ୍ୟୟ ଆଜିର ଗୋଟେ ଯୋଗ ରହିଛି। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କୌଣସି କଥାକୁ ନେଇ ଆଜି ମାନସିକ ଅଶାନ୍ତି ମଧ୍ୟ ଆଜି ଟିକେ ଆପଣ ଭୋଗ କରିବାକୁ ପଡ଼ିପାରେ। ମାତ୍ର ପରିବାର ଭିତରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ଇଚ୍ଛା କରିଥିବା କାର୍ଯ୍ୟ ଆଜି ବିଳମ୍ବିତ ମଧ୍ୟ ରହିପାରେ। ବାହାରକୁ ଯାତ୍ରା କଲେ ଦେଖି ଚାହିଁ ଯାତ୍ରା କରନ୍ତୁ, ଯାତ୍ରାରେ ମଧ୍ୟ ବିଳମ୍ବ ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ କର୍ମକ୍ଷେତ୍ରରେ ଏତେଟା ସମ୍ପର୍କ ଉନ୍ନତି ରହିବ ନାହିଁ। ପିଲାମାନଙ୍କ ସକାଶେ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ମହିଳାମାନେ ମଧ୍ୟ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବହୁତ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର ସଂଘର୍ଷକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା ଆଜି ଆପଣ କରନ୍ତୁ। ମାତ୍ର ବହୁତ ଦିନରୁ ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଆଜି ଟିକେ ସୁସ୍ଥତା ରୂପରେ ଆଜି ଆପଣ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ଟିକେ ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ମନଟା ଆଜି କେତେକାଂଶରେ ଖୁସି ରହିବ ଏବଂ ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ହେଇଯାଇପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ ଏବଂ କାର୍ଯ୍ୟରେ ଆଜି ଆପଣଙ୍କର ମନ ଯୋଉ ଲାଗୁନଥିଲା, ଆଜି ସେ ମନଟା ମଧ୍ୟ ଆଜି ଲାଗିପାରେ। ଭାବିଚିନ୍ତି କୌଣସି କାର୍ଯ୍ୟକୁ କରିବା ପାଇଁ ଆଜି ନିଷ୍ପତ୍ତି ଆପଣ ଆଜି ନିଅନ୍ତୁ। ତା ସହିତ ପରିବାର ଭିତରେ ଆଜି ଗୋଟେ ଶୁଭ ସମାଚାର ଆପଣଙ୍କୁ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିବ। ଚିନ୍ତା କରନ୍ତୁ ନାହିଁ, ସମୟଟା ଆପଣଙ୍କ ପାଇଁ ଆଜି ଅନୁକୂଳ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ମିଳିବ। ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ଗୃହରେ ଆପଣ ଇଷ୍ଟଦେବଙ୍କ ପାଖରେ ଆପଣ ଗୋଟେ ଗୋଟେ ଘିଅର ଦୀପ ଲଗେଇ ଆପଣ ତାଙ୍କୁ ଆଜି ଆରାଧନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। କୌଣସି ନା କୌଣସି କଥାକୁ ନେଇ ଆଜି ଆର୍ଥିକ ସମସ୍ୟା ଭିତରେ ଆପଣ ଆଜି ପଡ଼ିପାରନ୍ତି। ଏକଜିଦିଆପଣ ହେତୁ ଆଜି ଦ୍ରବ୍ୟ ହାନି ମଧ୍ୟ ଘଟିପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ସଫଳତା ମିଳିବା ପରିବର୍ତ୍ତେ ବିଫଳତା ସ୍ୱାଦ ଚାଖିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ଆକ୍ରୋଶର ଶିକାର ଆପଣ ହେଇପାରନ୍ତି। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ପରିବାର ଭିତରେ ସମ୍ମାନ ଆଜି ମିଳିବା ଟିକେ କଷ୍ଟକର ରହିବ। ମାତ୍ର କୌଣସି ଯଦି ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବେଶୀ ଲାଭ ନହେଲେ ମଧ୍ୟ ଯତ୍କିଞ୍ଚିତ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ସକାଶେ ମନଟା ଆଜି ଟିକେ ସ୍ଥିର ରହିବ। ନ୍ୟାୟିକ ବ୍ୟବସ୍ଥାରେ ଆଜି ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ସଫଳତା ମିଳିବ। ମହିଳାମାନେ ଆଜି ଚିନ୍ତିତ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ଅତ୍ୟଧିକ ପରିଶ୍ରମ ହେତୁ ମାନସିକ କଷ୍ଟ ଟିକେ ଆଜି ଲାଗିବ। ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପାରିବାରିକ ସ୍ତରରେ ଆପଣମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ। ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ। ମେଡିକାଲ ସମ୍ବନ୍ଧୀୟରେ ଆଜି ପଡ଼ିପାରନ୍ତି। ନ୍ୟାୟିକ ବ୍ୟବସ୍ଥାରେ ଆଜି ଆପଣଙ୍କୁ କୌଣସି ନା କୌଣସି ପ୍ରକାର ଅଶୁଭ ସମାଚାର ପ୍ରାପ୍ତି ଘଟିବ। ତା ସହିତ ନିଜର ଲୋକମାନେ ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ସତର୍କ ରହିବେ। କୌଣସି ନା କୌଣସି କାରଣକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ବହୁତ ସଂଘର୍ଷ କରିବାକୁ ପଡ଼ିବ। ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ଟିକେ ଖୁସି ମଧ୍ୟ ରହିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ଚଳନ୍ତି ପ୍ରତିମା ସେ ପିତାମାତାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଆୟ ଉତ୍ତମ ରହିଛି। ପାରିବାରିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କଲେ ଯାତ୍ରା ମଧ୍ୟ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ସୁସମାଚାର ମଧ୍ୟ ମିଳିବ। ଶୁଭ ସମ୍ବାଦ ପାଇବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ସମ୍ପୂର୍ଣ୍ଣ ଆଜି ରହିପାରେ। ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବାହାରକୁ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ପରିବାର ଭିତରେ ମାଙ୍ଗଳିକ କାର୍ଯ୍ୟ ହେତୁ ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେମାନେ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ବୁଲା କୁକୁରମାନଙ୍କୁ ରୁଟି ପ୍ରଦାନ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଘାତଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ, ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ, ତାରାମାନଙ୍କର ପ୍ରଭାବ ହେତୁ ଆଜି ଅର୍ଥାଦି ଲାଭର ଗୋଟେ ଯୋଗ ଆପଣଙ୍କୁ ରହିବ। ବାକିଆ ଥିବା ଧନ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ଋଣ କରିଛନ୍ତି, ଋଣ ପରିଶୋଧ କରିବା ପାଇଁ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ଗୃହ, ଭୂମି, ବାହନ କ୍ଷେତ୍ର ଆଜି ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ନିଜର ଲୋକମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ରହିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆଜି ପ୍ରେରଣା ଆଜି ଆପଣ ପାଇପାରନ୍ତି ଏବଂ ବହୁତ ଦିନରୁ ଲାଗି ରହିଥିବା ବିବାଦ ଆଜି ସମାଧାନ ଆଜି ନେଇପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ମିଳିବାର ଗୋଟେ ଯୋଗ ରହିଛି। ସୁସ୍ୱାଦୁ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଅତି ଆନନ୍ଦ ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ଖୁସି ରହିବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମୀନ ରାଶି। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ଅତି ସମ୍ପର୍କ ଆଜି ମଜବୁତ ରହିବ। ପରିବାର ଭିତରେ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ। କୌଣସି ନା କୌଣସି କଥାକୁ ନେଇ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେଇ ଆଜି ଆପଣ ନିଜକୁ ଗର୍ବ ଅନୁଭବ କରିବେ ଏବଂ କିଛି ନୂତନ କାର୍ଯ୍ୟ ପାଇଁ ଆଜି ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ଆୟ ଅତି ଉତ୍ତମ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ସୁସମାଚାର ମିଳିବ। ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ପିଲାମାନେ ଆଜି ମଧ୍ୟ ଅତି ଆନନ୍ଦରେ ଦିନଟିକୁ ଅତିବାହିତ କରିବେ।
ବିଦ୍ୟାର୍ଥୀମାନେ ଆଜି ସଫଳତା ତାଙ୍କୁ ମିଳିବ। ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ଅତ୍ୟଧିକ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ ମଧ୍ୟ ଗୋଟେ କରନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।